ଜୀବନସାରା ସୁସ୍ଥ ରହିବାର 25ଟି ନିୟମ, ଏହାକୁ ଆପଣମାନେ ଜାଣି ରଖନ୍ତୁ। 1 ନମ୍ବର, ଦୈନନ୍ଦିନ ଜୀବନରେ ପିଆଜର ବ୍ୟବହାର କଲେ ଏହା ଔଷଧ ପରି କାମ କରିଥାଏ। ପେଟରେ ଷ୍ଟୋନ୍ ସମସ୍ୟା ଥିଲେ ପିଆଜ ରସ ବରଦାନ ପରି କାମ କରିଥାଏ। ପ୍ରତିଦିନ ସକାଳେ ଖାଲି ପେଟରେ 2 ଚାମଚ ପିଆଜ ରସ ପିଇବା ଦ୍ୱାରା ଏହି ସମସ୍ୟାରୁ ରକ୍ଷା ମିଳିଥାଏ। 2 ନମ୍ବର, ମାଇଗ୍ରେନ୍ ରୋଗୀଙ୍କ ଶରୀରରେ ମ୍ୟାଗ୍ନେସିୟମ୍ କମ୍ ଥାଏ। ପଇଡ଼ ପାଣିରେ ପ୍ରଚୁର ପରିମାଣରେ ମ୍ୟାଗ୍ନେସିୟମ୍ ଥାଏ। ଏହା ଶରୀରକୁ ଇଲେକ୍ଟ୍ରୋଲାଇଟ୍ ଯୋଗାଇବାରେ ସାହାଯ୍ୟ କରିଥାଏ ଏବଂ ମାଇଗ୍ରେନ୍ ଯନ୍ତ୍ରଣାକୁ ରୋକିଥାଏ। ଏହା ସହିତ ମାଇଗ୍ରେନ୍ ମୁଣ୍ଡବିନ୍ଧାର ଚିକିତ୍ସା। 3 ନମ୍ବର, କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅତ୍ୟଧିକ ରାଗିବା ଦ୍ୱାରା ବିଭିନ୍ନ ରୋଗ ସହିତ ହୃଦଘାତର ଶିକାର ହେବାକୁ ପଡ଼ିଥାଏ। ତେଣୁ ମନକୁ ଅବସାଦ ମୁକ୍ତ ଓ ଖୁସିରେ ରଖନ୍ତୁ। 4 ନମ୍ବର, ଅଧିକାଂଶ ଲୋକଙ୍କୁ ଖୁବ୍ ନିଦ ଲାଗିଥାଏ। ଏଭଳି ବ୍ୟକ୍ତିଙ୍କ ପାଇଁ ଲାଭଦାୟକ ହେଉଛି ତେଜପତ୍ର। ରାତିରେ ପାଣିରେ ତେଜପତ୍ରକୁ ଭିଜାଇ ରଖନ୍ତୁ। ପ୍ରତିଦିନ ସକାଳୁ ଉଠି ଏହି ପାଣି ପିଅନ୍ତୁ। ଏପରି କଲେ ଅଳସୁଆପଣ ଓ ନିଦୁଆ ଲାଗିନଥାଏ। 5 ନମ୍ବର, ଅଧିକ ଅନୁସନ୍ଧାନର ଆବଶ୍ୟକତା ଥିଲାବେଳେ କେତେକ ଅଧ୍ୟୟନରେ କୁହାଯାଇଛି ଯେ ଲେମ୍ବୁରେ ଥିବା ଆଣ୍ଟି ଅକ୍ସିଡାଣ୍ଟ କେତେକ ପ୍ରକାରର କର୍କଟ ରୋଗକୁ ରୋକିବାରେ ସମ୍ଭାବନା ଥାଇପାରେ। 6 ନମ୍ବର, ସାବୁନ ଜାଗାରେ ବେସନରେ ଆପଣଙ୍କ ମୁହଁ ଧୁଅନ୍ତୁ। ଏଥିରେ ଚେହେରାରେ ସୁନ୍ଦର ଦେଖାଯାଏ। 7 ନମ୍ବର, ଲେମ୍ବୁ ପରି ଭିଟାମିନ୍ ସି ସମୃଦ୍ଧ ଖାଦ୍ୟର ନିୟମିତ ଖାଇବା ଦ୍ୱାରା ଥଣ୍ଡା ଏବଂ ଫ୍ଲୁର ଅବଧି ଏବଂ ଗମ୍ଭୀରତା ହ୍ରାସ ହୋଇପାରେ। 8 ନମ୍ବର, ହୃଦରୋଗର ମୁଖ୍ୟ କାରଣ ଧୂମପାନ। ଧୂମପାନ ଓ ନିଶା ସେବନ ହୃଦରୋଗ ଆଶଙ୍କା ଶତକଡ଼ା 25% ବଢ଼ାଇ ଦେଇଥାଏ ଓ ଏହା 15ରୁ 25 ବର୍ଷ ଆୟୁଷ କମାଇ ଦିଏ। 9 ନମ୍ବର, ରାତିରେ ଶୋଇବା ପୂର୍ବରୁ ଓଠକୁ ଏକ୍ସଫୋଲିଏଟ୍ କରି ଗୋଲାପ ଜଳ ଲଗାଇବା ପରେ ଦେଶୀ ଘିଅକୁ ହାଲୁକା ଉଷୁମ କରି ଲଗାଇବା ଦ୍ୱାରା ଓଠର ପ୍ରାକୃତିକ ଗୋଲାପୀ ରଙ୍ଗ ବଜାୟ ରହିଥାଏ। 10 ନମ୍ବର, ପେଟ ଯନ୍ତ୍ରଣା ହେଉଥିଲେ ଜୁଆଣି ଓ ଲୁଣ ଖାଆନ୍ତୁ, ଯନ୍ତ୍ରଣା କମିଯିବ। 11 ନମ୍ବର, ଯଦି ଆପଣଙ୍କର କେଉଁଠି ଖଣ୍ଡିଆ ହେଇଯାଇଛି ବା କୌଣସି ବିଷାକ୍ତ ପୋକ କାମୁଡ଼ି ଦେଇଛି, ତାହେଲେ ଜଳାପୋଡ଼ାରୁ ରକ୍ଷା ପାଇବା ପାଇଁ ଆଲୋଭେରା ଖାଆନ୍ତୁ। ଏକ ପତ୍ରକୁ କାଟି ଏହାର ରସ କ୍ଷତ ସ୍ଥାନରେ ମଧ୍ୟ ଲଗାନ୍ତୁ। ଏହାଦ୍ୱାରା କ୍ଷତ ସ୍ଥାନ ଶୀଘ୍ର ଶୁଖିଯିବ। 12 ନମ୍ବର, ଲେମ୍ବୁରେ ଥିବା ସାଇଟ୍ରିକ୍ ଏସିଡ୍ ମୂତ୍ରାଶୟ ସାଇଟ୍ରେଟ୍ ସ୍ତର ବଢ଼ାଇବା ସହ କେତେକ ପ୍ରକାରର କିଡ଼ନୀ ପଥର ଗଠନକୁ ରୋକିବାରେ ସାହାଯ୍ୟ କରିଥାଏ। 13 ନମ୍ବର, ପାନମଧୁରୀରୁ ଆଇରନ୍ର ମାତ୍ରା ଅଧିକ ମିଳୁଛି। ଏହି କାରଣ ପାଇଁ ଏହା ଆମ ଶରୀରରେ ରକ୍ତ ବଢ଼ାଇଥାଏ। ତେଣୁ ପାନମଧୁରୀ ଖାଇବା ଉଚିତ। 14 ନମ୍ବର, ଶୋଇବା ପୂର୍ବରୁ ସୋରିଷ ତେଲରେ ନାଭିକୁ ମସାଜ କରନ୍ତୁ। ଗୋଡ଼ ବିନ୍ଧା ଓ ଯନ୍ତ୍ରଣାରୁ ମୁକ୍ତି ମିଳିବ। 15 ନମ୍ବର, ଅନେକ ମହିଳାମାନଙ୍କ ମୁହଁରେ ଡାର୍କ ସର୍କଲ ହୋଇଥାଏ। ଏଥିପାଇଁ ଘରେ ବସି ସବୁଠାରୁ ସହଜ ଉପାୟ ଆପଣାଇ ପାରିବେ। ଡାର୍କ ସର୍କଲ ହୋଇଥିଲେ ରାତିରେ ଶୋଇବା ବେଳେ ପୋଦିନା ରସକୁ ଲଗାଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହାପରେ ଧୋଇ ଦିଅନ୍ତୁ। 16 ନମ୍ବର, ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ କ୍ଷୀରରେ ହଳଦୀ ମିଶାଇ ପିଇବା ଦ୍ୱାରା କାଶ ଦୂର ହେବା ସହ ନିଦ୍ରା ହୋଇଥାଏ।
କାରଣ ହଳଦୀରେ ଥିବା ଆଣ୍ଟି ଇନଫ୍ଲାମେଟାରୀ ଏବଂ କର୍କୁମିନ୍ ଉପାଦାନ କାଶ ଦୂର କରିବାରେ ସହାୟକ ହୋଇଥାଏ। 17 ନମ୍ବର, ମଧୁମେହ ରୋଗୀଙ୍କୁ ଖୁବ୍ ଶୀଘ୍ର ଭୋକ ଲାଗେ। ତେଣୁ ସ୍ୱାସ୍ଥ୍ୟକର ସ୍ନାକ୍ସ ଯେପରିକି ଚଣା ଭଜା, ଗଜାମୁଗ ଇତ୍ୟାଦି ପାଖରେ ରଖନ୍ତୁ। ଗଜାମୁଗ ଗ୍ୟାସ୍ ହେଉଥିଲେ ତାକୁ ସିଝାଇ ଖାଇପାରିବେ। 18 ନମ୍ବର, ପ୍ରଥମେ ଅଣ୍ଡା ଚୋପାକୁ ଖରାରେ ଭଲରେ ଶୁଖାଇ ଦିଅନ୍ତୁ ଏବଂ ଭଲରେ ଗୁଣ୍ଡ କରି ନିଅନ୍ତୁ। ତାପରେ ଏଥିରେ କିଛି ଭିନେଗାର ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ମୁହଁରେ ଲଗାଇବା ଦ୍ୱାରା ମୁହଁ ବିଭିନ୍ନ ସମସ୍ୟାରୁ ଦୂର ହୋଇଥାଏ। 19 ନମ୍ବର, ସୋରିଷ ତେଲ ସହ ରସୁଣକୁ ଫୁଟେଇ ପାଦରେ ଲଗାଇଲେ ଥଣ୍ଡାରୁ ମୁକ୍ତି ମିଳିଥାଏ। 20 ନମ୍ବର, ନଖ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ି ପିଇବା ଦ୍ୱାରା ଶରୀରକୁ ଭିଟାମିନ୍ ସି ମିଳିଥାଏ, ଯାହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇ କାଶ, ଥଣ୍ଡା ଆଦି ଦୂର ହୁଏ। 20 ନମ୍ବର, ପୋଦିନା ରସକୁ ନଡ଼ିଆ ତେଲରେ ପକାଇ ଯେଉଁଠି ବ୍ରଣ ହେଇଛି ସେଠାରେ ଲଗାନ୍ତୁ। ଏହିପରି ଭାବେ ପ୍ରତିଦିନ ବ୍ୟବହାର କରିବା ଦ୍ୱାରା କିଛି ଦିନରେ ବ୍ରଣ ସମସ୍ୟା ଦୂର ହୋଇଯିବ। 21 ନମ୍ବର, ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରେ ସୋରିଷ ତେଲ। ଆଖି ପତା ଉପରେ ପ୍ରତିଦିନ ସୋରିଷ ତେଲ ମାଲିସ କରିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। 22 ନମ୍ବର, ଗଣ୍ଠି ଦରଜ ହେଉଥିଲେ ପିଆଜ ରସ ଓ ସୋରିଷ ତେଲ ମିଶାଇ ମାଲିସ କରିବା ଫଳରେ ଆରାମ ଲାଗିଥାଏ। ଏମିତି ନୂଆ ନୂଆ ହେଲ୍ଥ ଟିପ୍ସ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ।